ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ରେଡ଼ି ହେଇକି ମୁଁ ଏବେ ବାହାରି ସାରିଲିଣି। ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 4ଟା। ଏଠି ପ୍ରଥମେ ମୁଁ ପଳେଇ ଆସିଲି ଏମ୍ ବଜାର, ଯେହେତୁ କାଲି ସରସ୍ୱତୀ ପୂଜା ଥିଲା, ମୋର କିଣାକିଣି କରିବାର ଥିଲା। ତାପରେ ପଳେଇ ଆସିଲି ଚୁଡ଼ି କିଣିବା ପାଇଁ। ଚୁଡ଼ି କିଣି ସାରିକି ମୁଁ ଏଠି ପଳେଇ ଆସିଲି ଲସି ପିଇବା ପାଇଁ। ଲସି ଦୋକାନ ସେତେ ଗହଳି ନଥିଲା, ପୁରା ଫାଙ୍କା ଥିଲା। ଆରାମସେ ଲସି ପିଇଲି। ଲସି ପିଇ ସାରିକି ମୁଁ ଏବେ ଘରକୁ ଚାଲିଲି। ଘରକୁ ଯିବା ବାଟରେ ମୁଁ ଏଇ ମଉସାଙ୍କ ପାଖରେ ଟିକେ ଗୁପଚୁପ ଖାଇଲି। ମାନେ ମଉସାଙ୍କ ଗୁପଚୁପ ବହୁତ ଟେଷ୍ଟ ଲାଗେ। ମୁଁ ଯୁଆଡ଼େ ଯାଇଥାଏ, ଆସିକି ଏଠି ମଉସାଙ୍କ ପାଖରେ ଗୁପଚୁପ ଖାଏ। ଖାଇସାରି ସାଙ୍ଗମାନେ, ଏଟା ସେକେଣ୍ଡ ଥର ମାର୍କେଟ ଗଲୁ। ଯେଉଁ ଜିନିଷ ଆଣିଥିଲୁ, ସେ ଜିନିଷ ଆମର ହେଲାନି। ପୁଣି ଆମେ ଗଲୁ ରିଟର୍ନ କରିକି ଆଉ କ'ଣ ନେଇକି ଆସିବୁ। ଏଠି ଟିକେ ଘଣ୍ଟା ଦେଖିଲୁ, ଘଣ୍ଟା ବି କିଣିକି ନେଇକି ଆସିଲୁ ଘରକୁ। ଏବେ ମୁଁ ଆସିକି ଗୋଟେ ପାର୍ସଲ ମୋର ରିସିଭ୍ କଲି। ତାପରେ ନୂଆ ବୋଉଙ୍କୁ କହିକି ଯାଇଥିଲି ମୋମୋ କରିବା ପାଇଁ। ନୂଆ ବୋଉ ଘର ତିଆରି ମୋମୋ କରୁଛନ୍ତି। ମୁଁ ଟିକେ ପଳେଇ ଆସିଲି ପରିବା ନେବା ପାଇଁ। ମୋମୋରେ ଦରକାର ଥିଲା କିଛିଟା ପରିବା। ଏଠି ନୂଆ ବୋଉ ଦେଖନ୍ତୁ, ମୋମୋ ପୁରା ରେଡ଼ି କରିସାରିଲେଣି। ଚାଲନ୍ତୁ, ଏବେ ମୋମୋ ଖାଇକି କହିବେ କେମିତି ଲାଗୁଛି। ଆରେ ବା, ମୋମୋ ତ ବହୁତ ଟେଷ୍ଟ ହେଇଛି। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Like, share, subscribe.